ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆଜି ଆମେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷା ନିମନ୍ତେ କିଛି ସାମାଜିକ ପ୍ରଶ୍ନ ପ୍ରସ୍ତୁତ କରିଛେ, ତାକୁ ଆମେ ଚାଲନ୍ତୁ ଦେଖିବା। ତ ପ୍ରଥମ ପ୍ରଶ୍ନ ଅଛି, ରାସ୍ତାରେ ଯିବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କରିବା ଉଚିତ? ତ ଟ୍ରାଫିକ୍ ନିୟମ ନ ମାନିବା, ଏଇଟା ତ ଭୁଲ। ରାସ୍ତା ମଝିରେ ଠିଆ ହୋଇ ଗପିବା, ଏଇଟା ବି ଭୁଲ। ରାସ୍ତାର ଡାହାଣ ପଟେ ଯିବା, ଏଇଟା ବି ଭୁଲ। ଏବଂ ରାସ୍ତାର ବାମ ପାର୍ଶ୍ୱ ଯିବା, ତ ଏଇଟା ହେଉଛି ଠିକ୍ ଆନ୍ସର୍। 2 ନମ୍ବର, ବିଦ୍ୟାଳୟରେ ଆମେ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ମନ ଦେଇ ପାଠ ପଢ଼ିବା, ଏଇଟା ହେଉଛି ଠିକ୍। 3 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କରିବା ଉଚିତ ନୁହେଁ? ଠିକ୍ ସମୟରେ ସ୍କୁଲ ଯିବା, ଏଇଟା ତ ଠିକ୍ କଥା। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଏଇଟା ବି ଠିକ୍। ଭାଇ ଭଉଣୀକୁ ସ୍ନେହ କରିବା, ଏଇଟା ବି ଠିକ୍। ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଏଇଟା ଉଚିତ ନୁହେଁ। ତ ଅପସନ୍ ଘଟା ହେଉଛି ଠିକ୍ ଉତ୍ତର। ଗାଡ଼ି ରହିବା ପାଇଁ କେଉଁ ଟ୍ରାଫିକ୍ ଆଲୁଅ ସଂକେତ ଦିଏ? ଗାଡ଼ି ଆମର ଯେଉଁ ତିନିଟା ଲାଇଟ୍ ଅଛି, ଗାଡ଼ି ରହିବା ପାଇଁ ଆମର ନାଲି ବତି ଜଳିଲେ ଗାଡ଼ି ଚଳେ, ସରି, ରହିଯାଏ। ତ ଏଇଟା ହେଉଛି ଆନ୍ସର୍ ହେବ ନାଲି ବତି। ଏଇ ଯେଉଁ ସଂକେତଟା ଅଛି, ସେ ସଂକେତଟି କ'ଣ ସୂଚନା? ଏ ସଂକେତର ଅର୍ଥ ହେଉଛି ଆଗରେ ଫାଟକ ଅଛି। 6 ନମ୍ବର ଦେଇଛି, ଯୋଧପୁର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳଚକଟାରେ କେତେ ଜଣ ଲୋକ ପ୍ରାଣ ହରାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, 200 ଜଣ ଲୋକ ପ୍ରାଣ ହରାଇଥିଲେ। ରାସ୍ତାରେ ଥିବା ଧଳାପଟି ଥିବା ଚିହ୍ନ ଯେଉଁଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି, ତାହାକୁ କ'ଣ କହନ୍ତି? ନା ଯେଉଁଠି ପଦଚାରୀମାନେ ରାସ୍ତା ପାରି ହୁଅନ୍ତି, ସେଟାକୁ କହନ୍ତି ଜେବ୍ରା କ୍ରସିଂ, ଅପସନ୍ ନମ୍ବର ଖ। 12 ନମ୍ବର, ଆମେ ଭାଇ ଭଉଣୀକୁ କ'ଣ କରିବା ଉଚିତ? ଆମେ ଭାଇ ଭଉଣୀକୁ ସ୍ନେହ କରିବା ଉଚିତ। ତାପରେ କ୍ୱେଶ୍ଚନ୍ ଅଛି, ହିମାଚଳ ପ୍ରଦେଶର ନୈନାଦେବୀ ମନ୍ଦିରରେ ଦିଅଁ ଦର୍ଶନ କରିବାକୁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ କେତେ ଜଣ ଦଳା ଚକଟାରେ ପ୍ରାଣ ହରାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି 167 ଜଣ, ଅପସନ୍ ନମ୍ବର ଖ। ନୈନାଦେବୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଆମେ ଏখানে କହିଥିଲେ ନୈନାଦେବୀ ହେଉଛି ହିମାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। ବଡ଼ମାନଙ୍କର ବହୁତ କ'ଣ ଅଛି? ଜ୍ଞାନ ଅଛି, ବୁଦ୍ଧି ଅଛି, ସାହସ ଅଛି, ଅଭିଜ୍ଞତା ମଧ୍ୟ ଅଛି। ତ ଏଇଟା ହେବ ସଠିକ୍ ଆନ୍ସର୍ ହେବ ଅଭିଜ୍ଞତା। ବିଦ୍ୟାଳୟରୁ ଆସି ବହିପତ୍ରକୁ କ'ଣ କରିବା ଅଛି ନା ବହିପତ୍ର ସଜାଡ଼ି ରଖିବା, ଏଇଟା ହେଉଛି ଠିକ୍ ଉତ୍ତର। ସହରାଞ୍ଚଳରେ ରାସ୍ତାରେ ଯାଉଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ? ଏହାର ସଠିକ୍ ଉତ୍ତର ହେଉଛି ଟ୍ରାଫିକ୍ ପୋଲିସ। କେଉଁ କାମଟି କରିବା ସମୟରେ ଧାଡ଼ିରେ ବାନ୍ଧିବା ନିୟମ ମାନିବା ନାହିଁ? ପ୍ରାର୍ଥନା ସ୍ଥଳରେ ତ ଧାଡ଼ିରେ ବାନ୍ଧିବୁ ନିୟମ। ମେଳାରେ ବୁଲୁଥିବା ସମୟ, ଏହି ସମୟରେ ଆମେ ଧାଡ଼ିରେ ବାନ୍ଧିକି ଯିବା ନାହିଁ। ତାପରେ କ୍ୱେଶ୍ଚନ୍ ହେଉଛି, ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ତାହେଲେ ଅସହାୟକୁ ଟଙ୍କା ଦେବା, ଅସହାୟକୁ ଘୃଣା କରିବା, ଅସହାୟକୁ ଖାଇବାକୁ ଦେବା ନା ଅସହାୟକୁ ଯଥାସାଧ୍ୟ ସାହାଯ୍ୟ କରିବା? ଏଇଟା ହେଉଛି ଅସହାୟ ଲୋକମାନଙ୍କୁ ଆମର ସାହାଯ୍ୟ କରିବା। ତାପରେ ଅଛି, ଡାକ୍ତରଖାନାରେ ଚିକିତ୍ସା ସମୟରେ କ'ଣ କରିବ? ତାହେଲେ ଡାକ୍ତରଖାନାରେ ଆମେ ବଡ଼ ପାଟିରେ ଚିତ୍କାର କରିବା, ଏଇଟା ତ ଭୁଲ କଥା। ଧାଡ଼ି ଛାଡ଼ିକି ବୁଲିବା, ଏଇଟା ବି ଭୁଲ। ନିଜ ସମୟ ଆସିବା ପୂର୍ବରୁ ଧାଡ଼ିରେ ଠିଆ ହେବା, ତ ଏଇଟା ହେଉଛି ଠିକ୍। ତାପରେ ଅଛି, କାହାର ଉପଦେଶ ମାନି ଚଳିବା ଉଚିତ? ଶତ୍ରୁର ନୁହେଁ, ପୋଲିସର ନୁହଁ, ବଡ଼ମାନଙ୍କର ବା ଗୁରୁଜନମାନଙ୍କର ଉପଦେଶ ସଦା ସର୍ବଦା ଆମେ ମାନି ଚଳିବା ଉଚିତ। ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ଆମେ ଜାଣିଛେ ସମସ୍ତେ, ରାସ୍ତାରେ ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ପଡ଼ୋଶୀମାନଙ୍କ ସହ କି ପ୍ରକାର ବ୍ୟବହାର କରିବ? ପଡ଼ୋଶୀମାନଙ୍କୁ ଆମେ ପ୍ରତ୍ୟେକ କାମରେ ସାହାଯ୍ୟ କରିବା। ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ଟଙ୍କା ପଇସା, ଶୃଙ୍ଖଳା, ସାହସ, ବୁଦ୍ଧି। ଏଇଟା ହେଉଛି ଶୃଙ୍ଖଳା। ଯେକୌଣସି କାମ କରିବା ପୂର୍ବରୁ ପ୍ରଥମେ ଶୃଙ୍ଖଳା ରକ୍ଷା କରିବା ନିହାତି ଆବଶ୍ୟକ। ହଳଦିଆ ବତି କ'ଣ ସୂଚନା ଦିଏ? ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ଫାଟକ ଥିବା ଲେବୁଲ କ୍ରସିଂରେ ଫାଟକ ବନ୍ଦ ଥିଲେ ତୁମେ କ'ଣ କରିବ? ନା ଫାଟକ ଥିବା ଲେବୁଲ କ୍ରସିଂରେ ଯେତେବେଳେ ଫାଟକ ବନ୍ଦ ଅଛି, ତାହେଲେ ଫାଟକ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଦେଇଛି, ନିମ୍ନଲିଖିତ ମଧ୍ୟରେ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ସିନେମା ଟିକେଟ୍ ବା ରେଳ ଟିକେଟ୍ ଆଦି କିଣିଲା ବେଳେ ସେ ସମୟରେ ଆମେ କ'ଣ କରିବା ନା ଧାଡ଼ିରେ ଠିଆ ହେଇକି ଧାଡ଼ି ଠିଆ ହେବା ନିୟମକୁ ମାନିବା ଉଚିତ। ଏହାପରେ ଦେଇଛି, ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ରାସ୍ତା କଡ଼ରେ, ରାସ୍ତା ମଝିରେ, ଛକ ରାସ୍ତା ମଝିରେ ନା ରାସ୍ତାର ମଝିରେ? ଏହାର ଉତ୍ତର ହେଉଛି ଛକ ରାସ୍ତା ମଝିରେ। ଟ୍ରାଫିକ୍ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଧଳା। ନିମ୍ନୋକ୍ତ ମଧ୍ୟରୁ ଘର ଭିତରେ ଖେଳାଯାଉଥିବା ଖେଳଟି କ'ଣ? ଫୁଟବଲ ବାହାରେ ଖେଳାଯାଏ, ଟେବୁଲ ଟେନିସଟା ଘର ଭିତରେ ଖେଳାଯାଏ, କ୍ରିକେଟ ଆଉ ବ୍ୟାଡ଼ମିଣ୍ଟନ ମଧ୍ୟ ବାହାରେ ଖେଳାଯାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଟେବୁଲ ଟେନିସ୍। ତାପରେ ଯେଉଁ ସଂକେତ ଦେଇଛି, ସଂକେତଟି କ'ଣ ସୂଚାଏ? ଏହାର ଅର୍ଥ ହେଉଛି ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଇବା। ଘରକୁ ଅତିଥି ଆସିଲେ ଆମେ କ'ଣ କରିବା ନା ଘରକୁ ଅତିଥି ଆସିଲେ ଆମେ ପ୍ରଣାମ କରିବା ଏବଂ ତାଙ୍କ ସହିତ ଭଲ ବ୍ୟବହାର ଦେଖାଇବା।
ଯୋଧପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଆମେ ପଢ଼ିଛେ, ଯୋଧପୁରରେ ଚାମୁଣ୍ଡା ମନ୍ଦିର ଅଛି। ଯାନବାହନ ରାସ୍ତାର କେଉଁ ପଟେ ଯାଆସ କରେ? ଆମେ ଜାଣିଛେ, ରାସ୍ତାରେ ଗଲାବେଳେ ସବୁବେଳେ ରାସ୍ତାର ବାମ ପାର୍ଶ୍ୱରେ ଯିବା ଉଚିତ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ କ'ଣ କରିବା ଉଚିତ? ବ୍ୟାଙ୍କ ଯେତେବେଳେ ଆମେ ଟଙ୍କା ଉଠେଇଛେ, ସେତେବେଳେ ଆମେ ଧାଡ଼ି ବାନ୍ଧି ଠିଆ ହେବା ଉଚିତ। ଟେବୁଲ ଟେନିସ୍ ଖେଳ କେଉଁଠାରେ ଖେଳାଯାଏ? ମୁଁ ଆଗରୁ ଏଇଟା ବି ଆଲୋଚନା ସରିଛି। ଟେବୁଲ ଟେନିସ୍ ଖେଳ ସାଧାରଣତଃ ଆମର ଘର ଭିତରେ ହିଁ ଖେଳାଯାଏ। ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ, କାରଣ ସେମାନେ ଆମର ସବୁବେଳେ ଶୁଭ ମନାସିଥାନ୍ତି ବା ମଙ୍ଗଳ କଥା ଚିନ୍ତା କରନ୍ତି। ତାପରେ ଏପଟେ ଯେଉଁଟା ସଂକେତ ଦେଇଛି, ସଂକେତ ଦେଖନ୍ତୁ, ବାମ ପଟକୁ ବୁଲୁଛି, ତାର ଅର୍ଥ ରାସ୍ତାଟି ବାମକୁ ଯିବାକୁ ରାସ୍ତା। ତାପରେ ଏପଟେ ଗୋଟେ ଚିହ୍ନ ଦେଇଛି, ଏହାର ସଂକେତ ହେଉଛି ଲେବୁଲ କ୍ରସିଂ। ଏହାପରେ ହେଉଛି ସବୁଜ ବତି ଜଳିଲେ କ'ଣ ହୁଏ ନା, ସବୁଜ ବତି ଜଳିଲେ ଗାଡ଼ିଟି ଆମର ନିରାପଦରେ ଯାଇପାରିବ। ବିଦ୍ୟାଳୟ ଆଗରେ ଅଛି, ସେତେବେଳେ କ'ଣ କରିବ? ଯେତେବେଳେ ବିଦ୍ୟାଳୟ ଆଗରେ ଅଛି, ଆମେ ଗାଡ଼ି ଧୀରେ ଚଲାଇବା। ତାପରେ ଗୋଟେ ସଂକେତ ଦେଇଛି, ଏହାର ସଂକେତଟିର ଅର୍ଥ ହେଉଛି ଅଣଓସାରିଆ ପୋଲ। ଏବଂ 40 ନମ୍ବର ଯେଉଁ ସଂକେତଟି ଦେଇଛି, ତାର ଅର୍ଥ ହେଉଛି ଗାଁର ନାଁ। ପିଲାମାନେ, ଯେଉଁ ତୁମର ସାମାଜିକ ବହିରେ ଯେଉଁ ସଂକେତ ଦେଇଛି, ସଂକେତରୁ ନିଶ୍ଚିତ ଭାବରେ ଗୋଟିଏ ସଂକେତ ପଡ଼ୁଛି। ତ ସେ ସଂକେତ ଗୁଡ଼ିକୁ ମାନେ କ'ଣ ଭଲ ଭାବରେ ଟିକେ ମନେ ରଖିକି ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଟିକେ ଦେଖିକି ଯିବ। ଏହାପରେ ଅଛି, ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ସମୟରେ କ'ଣ କରିବା ଉଚିତ? ପାଟିତୁଣ୍ଡ ନା ଗପସପ ନା ମନ ଦେଇ ଶୁଣିବା? ଏହାର ସଠିକ୍ ଉତ୍ତର ହେଉଛି ମନ ଦେଇ ଶୁଣିବା, ଅପସନ୍ ନମ୍ବର ଗ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।